ସାନ ସିନା, କାମ କିନ୍ତୁ ବଡ଼। ନିଜର ବୁଦ୍ଧି ଏବଂ ଆତ୍ମବିଶ୍ୱାସ ପାଇଁ ଆଜି ଏକ କୁନି ଛୁଆ ଦୁଇ ଦୁଇଟି ବଡ଼ ରେକର୍ଡର ଅଧିକାରୀ ହୋଇପାରିଛି। ଆମେ କହୁଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଭୀମାପଡ଼ା ଗାଁର ବେଣୁଧର ଖୁଣ୍ଟିଆଙ୍କ ଏକମାତ୍ର ପୁଅ ସତ୍ୟଜିତଙ୍କ ବିଷୟରେ। ତାଙ୍କ ନାଁ ଯେମିତି, କାମ ମଧ୍ୟ ସେମିତି। ବୟସ ମାତ୍ର 4 ବର୍ଷ। 4 ବର୍ଷ ବୟସରେ ଅତି ସୁନ୍ଦର ଭାବରେ ସମସ୍ତ ସାଧାରଣ ଜ୍ଞାନ ପ୍ରଶ୍ନର ସଠିକ୍ ସଠିକ୍ ଉତ୍ତର ରଖି ଇଣ୍ଡିଆ ଓ ଏସିଆ ବୁକ୍ ଅଫ୍ ରେକର୍ଡରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସତ୍ୟଜିତ। ଏହି ଖବର ପ୍ରଚାରିତ ହେବା ପରେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି ସତ୍ୟଜିତଙ୍କୁ। ଏତେ କମ୍ ବୟସରୁ ଦୁଇ ଦୁଇଟି ପ୍ରତିଭାର ଅଧିକାରୀ ସେ, ଯେଉଁଥିପାଇଁ ଆଜି ପୁରା ଗାଁ ତାଙ୍କ ପାଇଁ ଗର୍ବିତ। ମାତ୍ର 6 ମିନିଟରେ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ପଚରାଯାଇଥିବା 60ଟି ପ୍ରଶ୍ନର ସଠିକ୍ ଭାବରେ ଉତ୍ତର କହିପାରୁଛନ୍ତି ସତ୍ୟଜିତ। ଭଲ ଭାବେ କହିବା ପାଇଁ ପାଟି ଫିଟି ନଥିବା ବେଳେ ଏବେଠାରୁ ସାଧାରଣ ଜ୍ଞାନର ବିଭିନ୍ନ ପ୍ରଶ୍ନର ଫଟାଫଟ ଉତ୍ତର ଦିଅନ୍ତି ସେ। ଖେଳକୁଦ ବୟସରେ କୁନି ପୁଅ ସତ୍ୟଜିତଙ୍କ ଏଭଳି ଅନନ୍ୟ ପ୍ରତିଭା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସମସ୍ତେ, ଯାହାକୁ ନେଇ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ପର୍ଯ୍ୟନ୍ତ ସମସ୍ତେ ବହୁତ ଆନନ୍ଦିତ ହେବା ସହ ଛୋଟ ଛୁଆଟିର ଏଭଳି ପ୍ରୟାସକୁ ନେଇ ବେଶ ଗର୍ବିତ ଅନୁଭବ କରୁଛନ୍ତି। ସବୁ କିଛି ଜାଣିବାର ଇଚ୍ଛା ଶକ୍ତି ଦେଖି ପରିବାର ଲୋକେ ତାଙ୍କୁ କିଛି ନୂଆ କରିବାର ଉଦ୍ୟମ କରିଥିଲେ। ପରିବାର ଲୋକେ ତାଙ୍କ ନାମକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବାକୁ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ସତ୍ୟଜିତ ପ୍ରଥମେ ଏସିଆ ବୁକ୍ ଅଫ୍ ରେକର୍ଡରେ ଏବଂ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ପିଲାଟି ଦିନରୁ ପାଠ ପଢ଼ିବାର ପ୍ରବଳ ଇଚ୍ଛା ରହିଥିବା ଯୋଗୁଁ ତାଙ୍କୁ ଏଭଳି ସାଧାରଣ ଜ୍ଞାନ ସମ୍ପର୍କରେ ପଢ଼ାଯାଇଥିଲା, ଯାହାକୁ କି ସେ ଖୁବ୍ କମ୍ ସମୟ ମଧ୍ୟରେ ମନେ ରଖିପାରୁଛନ୍ତି ବୋଲି କହିଛନ୍ତି ସତ୍ୟଜିତଙ୍କ ମା।
India Book of Record, Asia Book of Record ପାଇବାକୁ ତ ଖୁସି ଲାଗୁଛି। ଆଉ ତାକୁ ଦୀର୍ଘ 6 ମାସ ହେଲା ତାକୁ ମୁଁ ପ୍ରିପେୟାର କରୁଥିଲି। ଆଉ 20ଟା ନଦୀର ନାଁ କହିପାରୁଛି, 20ଟା ପର୍ବତର ନାଁ କହିପାରୁଛି, 30ଟା ଦେଶର କଣ୍ଟ୍ରି ଫ୍ଲାଗ୍ ଚିହ୍ନି କହିପାରୁଛି କେଉଁ କଣ୍ଟ୍ରି ଫ୍ଲାଗ୍ ବୋଲି, ଶ୍ଲୋକ ବୋଲି ପାରୁଛି, ଜାତୀୟ ସଙ୍ଗୀତ ବୋଲି ପାରୁଛି। ଆଉ 6 ମିନିଟ୍ 12 ସେକେଣ୍ଡରେ 60ଟା ପ୍ରଶ୍ନ ଉତ୍ତର କହିପାରିଛି, ଜଗନ୍ନାଥ ପୁରୀ ଧାମ ବିଷୟରେ କହିପାରିଛି। ଆଉ ଆମର 12ଟା ରାଶିକୁ ଇଂଲିଶରେ କହିପାରୁଛି, 12 ମାସର ନାଁ ଓଡ଼ିଆରେ, ଇଂରାଜୀରେ, ଆଉ ଶ୍ଲୋକ ବହୁତ କହିପାରୁଛି। ନିଜକୁ ତ ବହୁତ ଭାଗ୍ୟବାନ ମନେ କରୁଛି। ଆଉ ତା ପ୍ରଥମରେ ଯେତେବେଳେ ଗୋଟିଏ ଟପିକ୍ ବିଷୟରେ ତାକୁ ମୁଁ କହେ, ଦିନେ 2 ଦିନ ଭିତରେ ତାକୁ ସେ ମୁଖସ୍ଥ କରିଦେଲା। ତାପରେ ଧୀରେ ଧୀରେ ତାକୁ ପ୍ରିପେୟାର କରିବାକୁ ସେ ବିଷୟରେ ଚେଷ୍ଟା କଲି। ପ୍ରଥମରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଲା, ତାପରେ ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି। ମୁଁ ତ ସମସ୍ତଙ୍କୁ କହିବି, ନିଜ ନିଜ ପିଲାଙ୍କୁ ଏହିପରି ଭାବରେ ପାଠ ପଢ଼ାନ୍ତୁ, ପିଲାମାନେ ନିଶ୍ଚୟ ଆଗକୁ ଯିବେ ଆଗକୁ।
ଦେଖନ୍ତୁ, ସତ୍ୟଜ୍ୟୋତି ଖୁଣ୍ଟିଆ ଅତି ଛୋଟ ପିଲା। ସେ ବର୍ତ୍ତମାନ ପ୍ରି ସ୍କୁଲ ଷ୍ଟେଜ୍ରେ। ତାର ବୟସ ବର୍ତ୍ତମାନ ପାଖାପାଖି 4 ବର୍ଷ। ତେଣୁ ତାର ଏସିଆ ବୁକ୍ ଅଫ୍ ରେକର୍ଡ଼ସ୍ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଯେଉଁ ଆଚିଭମେଣ୍ଟ, ଆମେ ସେଇଟା ଜାଣିବା ପରେ ଅତି ସ୍ୱଳ୍ପ ସମୟ ବ୍ୟବଧାନରେ ଜଗନ୍ନାଥଙ୍କ ବ୍ୟକ୍ତିତ୍ୱ ବା ଜଗନ୍ନାଥ ଧାମ ଉପରେ ଅତି କମ୍ ସମୟ ଭିତରେ 60ଟା ଆନ୍ସର୍ ଦେଇ ଆମ ଅଞ୍ଚଳବାସୀ, ଗ୍ରାମବାସୀ, ପଞ୍ଚାୟତବାସୀ ତଥା ବ୍ଲକ, ଜିଲ୍ଲା ସ୍ତରକୁ ଗୌରବାନ୍ୱିତ କରିଛି। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ, ଅଞ୍ଚଳବାସୀ ନିଜକୁ ଧନ୍ୟ ମଣୁଛୁ ଏବଂ ଭବିଷ୍ୟତରେ ସେ ପିଲା ଅଧିକ ଉତ୍ତରୋତ୍ତର ଉନ୍ନତି କରୁ। ମୋ ତରଫରୁ, ଆମ ଅଞ୍ଚଳବାସୀ ତରଫରୁ ଏ ପିଲା ପ୍ରତି ଶୁଭକାମନା, ଆଶୀର୍ବାଦ ରହୁଛି।
ଆମେ ଏତିକି କହିବୁ, ଆମ ବିଦ୍ୟାଳୟକୁ ଲାଗି ଆମର ଯେଉଁ ଅଙ୍ଗନବାଡ଼ି, ଭୀମାପଡ଼ା ଅଙ୍ଗନବାଡ଼ିର ଏ ପିଲାଟି ତାର ପ୍ରତିଭା ଶୁଣି ଆମେ ମଧ୍ୟ ବହୁତ ଖୁସି ହେଲୁ। ଆମେ ଆଶା କରୁଛୁ ସେ ତାର ଭବିଷ୍ୟତ ଜୀବନ ତାର ସୁଖମୟ ହେଉ ଓ ଉତ୍ତରୋତ୍ତର ଉନ୍ନତି ସେ କରୁ। ହଁ, ନିଶ୍ଚିତ ଆମ ପଞ୍ଚାୟତ, ଆମ ଅଞ୍ଚଳର ଏବଂ ଆମ ବ୍ଲକ ଏବଂ ଜିଲ୍ଲାର ମଧ୍ୟ ସେ ଗୌରବ।
ଏତେ କମ୍ ବୟସରେ ଅନନ୍ୟ ପ୍ରତିଭାର ଅଧିକାରୀ ସେ। ନିଜର ବିଚକ୍ଷଣ ବୁଦ୍ଧି ପାଇଁ ଆଜି ଇଣ୍ଡିଆ ଓ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ମାତ୍ର 4 ବର୍ଷ ବୟସରେ ନିଜ ମେଧା ଶକ୍ତି ଓ ବୁଦ୍ଧିମତ୍ତା ବଳରେ ସାଉଁଟିଛନ୍ତି ସଫଳତା। ଯେଉଁ ବୟସରେ ଖେଳକୁଦ କରି ସମୟ କଟାଇବା କଥା, ସେହି ବୟସରେ ଚକିତ କଲା ଭଳି ପ୍ରତିଭା ତାଙ୍କ ପାଖରେ ଦେଖିବାକୁ ମିଳିଛି। ତାଙ୍କ ପାଇଁ ଆଜି ଗର୍ବିତ ବାପା ମାଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଆଗକୁ ଏହିଭଳି ତାଙ୍କର ସଫଳତାର ଯାତ୍ରା ଜାରି ରହୁ, ଏହା ହିଁ ସମସ୍ତଙ୍କ ଆଶା। ପୁରୀ ଜିଲ୍ଲା ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ନୟାଗଡ଼, ନବରଙ୍ଗପୁର, ରାୟଗଡ଼ା, ପୁରୀ, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼।